ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ସନ୍ତୋଷୀ ମାତାଙ୍କ ମନ୍ଦିରରୁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ବହୁତ ଜଣ ରିକ୍ୱେଷ୍ଟ ଥିଲା ଯେ ଦିଦି, ଆମକୁ ସନ୍ତୋଷୀ ମାତାଙ୍କର ପୂଜାଟା ବିଧି ଦେଖାଅ, କେମିତିକା ତୁମେ ଶୁକ୍ରବାର ପୂଜା କରୁଛ ବା ସନ୍ତୋଷୀ ମାତାଙ୍କର ପୂଜା କେମିତି ହୁଏ। ମୋର ଗୁରୁ ହେଲେ ମୋ ବଡ଼ ନଣନ୍ଦ। ଯେବେ ମ୍ୟାରେଜ୍ କରିକି ଆସିଥିଲି, ତା ପରଠୁ ମୋ ସ୍ୱାମୀଙ୍କର ସିଟି ପରୀକ୍ଷା ସମୟରେ ଅପା କହିଲେ ଯେ ତୁ ସନ୍ତୋଷୀ ମାତାଙ୍କ ଉପବାସ କର ଆଉ ବ୍ରତ କର। ତ ମୁଁ ଯେ ଟାଇପ୍ର ମୋ ଗୁରୁଙ୍କ ପାଖରୁ ଶିଖିଛି, ସେଇ ଟାଇପ୍ର ମୁଁ ଆପଣମାନଙ୍କୁ କହିବି। ଆଶା କରିବି ଭଲ ଲାଗିବ। ଆଉ ସନ୍ତୋଷୀ ମାତାଙ୍କୁ ଆପଣ ଯେଉଁଥିରେ ବି, ଯେଉଁ ପ୍ରକାରରେ ଯେମିତି ବି ପୂଜା କରିବେ, ମା ଶୁଣିବେ, କିନ୍ତୁ ମନରେ ଭକ୍ତି ଥିବା ଦରକାର। ଆଉ ମାତାଙ୍କ ଉପବାସ ଯଦି ଆପଣମାନେ କରିପାରିବେ, ବିଧି ଅନୁଯାୟୀ କରିବେ। ଯଦି ନ କରିପାରିବେ, ଖାଲି ଭକ୍ତି ରଖନ୍ତୁ, କିନ୍ତୁ କରିବେନି। ଯଦି ଖଟା ମାନିବେ, ବହୁତ ବାରଣ ଅଛି, ଯଦି ବାରଣ ମାନିପାରିବେ ତାହେଲେ କରନ୍ତୁ, ନହେଲେ ଭକ୍ତି ରଖନ୍ତୁ। ଭକ୍ତି ରଖିଲେ ଅଟୋମେଟିକାଲି ଆପଣ ମାନିବେ, ନହେଲେ ନା ସେ ପୁରା ତଳି ଧରେଇଦେବ। ଏମିତିକା ଦୁଃଖ ମା ଦେବେ ଯେ ମାନେ ସହିବା ପୁରା କଷ୍ଟ ହେଇଯିବ। କିନ୍ତୁ ଯଦି ମାଆଙ୍କୁ ବିଧି ଅନୁଯାୟୀ କି ତାଙ୍କର ଯେତିକି ନୀତି ନିୟମ ଅଛି ଯଦି ମାନିବା, ମା କେଉଁଠି କେଉଁଠି ଆମକୁ ପହଞ୍ଚେଇ ଦେବେ ଆଉ ଆମର ସବୁ ମନସ୍କାମନା ପୂରଣ କରିବେ। ମୋର ତ ଆଜୀବନ ଯେତେ ପର୍ଯ୍ୟନ୍ତ ବଞ୍ଚିଥିବି, ସେତେ ପର୍ଯ୍ୟନ୍ତ ମୋର ସବୁ ଶୁକ୍ରବାର ଉପବାସ। ତେଣୁ ମୁଁ ତ ନୂଆ ବସଉନି ଆପଣମାନଙ୍କୁ ଯେ ଘଟ ବସେଇବି ଦେଖେଇବି, ସେଇଆ ନୁହଁ, କିନ୍ତୁ ଗୋଟେ ଗୋଟେ ବିଧି ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କେମିତି କରାଯିବ, କ'ଣ ବାରଣ, କ'ଣ କରିବା, କ'ଣ ନ କରିବା, ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ଆଶା କରିବି ଯେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ମାନେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ, ବିଶେଷ କରି ଓମ୍ ଆଉ ପିଙ୍କି, ଯେ ଦିଦି, ଆମକୁ ସନ୍ତୋଷୀ ମାତାଙ୍କର ପୂଜା ଦେଖାଅ, କେମିତି ତ ଆମେ ଚାହିଁବା ଯେ ସନ୍ତୋଷୀ ମାତାଙ୍କ ପୂଜା କରିବା ପାଇଁ, ଶୁକ୍ରବାର ଉପବାସ କରିବା ପାଇଁ, ତାହେଲେ ଆମେ କେମିତିକା କରିବା। ତ ସେଇଟା ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ଚାଲନ୍ତୁ, ପ୍ରଥମେ ମୁଁ କହି ରଖିବି, ଯଦି ଜଣେ ନୂଆ ବସେଇବାକୁ ଚାହୁଁଛନ୍ତି କ'ଣ କ'ଣ ଦରକାର। ତ ଦେଖନ୍ତୁ, ଏମିତି ଗୋଟେ ଫଟୋ ମାଆଙ୍କର, ଏମିତି ଗୋଟେ ଫଟୋ। ଆମର ଯେହେତୁ ସନ୍ତୋଷୀ ମାଙ୍କ ମନ୍ଦିର, ତ ବଡ଼ ଫଟୋ, ଆମର ମୂର୍ତ୍ତି ନୁହଁ, ବଡ଼ ଫଟୋ। ତ ଏମିତିକା ମାଆଙ୍କର ଏମିତି ଗୋଟେ ଫଟୋ ଆଣିବେ। ଏତିକି ବଡ଼ ଆଣନ୍ତୁ, ବଡ଼ ଆଣନ୍ତୁ, ଯେତେ ବଡ଼ ବି ଆଣିପାରନ୍ତୁ ଆଣିବେ। ତାପରେ ମାଆଙ୍କୁ ପିନ୍ଧିବା ପାଇଁ ଏମିତିକା ଗୋଟେ ଚୋଲି ଆଣିବେ, ଏମିତି ବାନ୍ଧିବା ପାଇଁ। ବାସ୍ ଗୋଟେ ଏଟା ହେଲା ଫଟୋ। ଫଟୋ ପରେ ଆପଣ ଘଟ ଆଣିବେ। ଘଟ ଆମର ଦୁଇଟା ଦରକାର, ଯେଟାକି ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଘଟ, ଏଠି ଗୋଟେ ଘଟ।
ମାଙ୍କ ବାମ ପଟେ ରହିବ ମାନସିକ ଘଟ, ଡାହାଣ ପଟେ ରହିବ ଗଣେଶ ଘଟ। ମା ହେଲେ ଗଣେଶ ନନ୍ଦିନୀ, ଗଣେଶଙ୍କର ଝିଅ, ତେଣୁ ଗଣେଶ ଘଟ ଗୋଟେ ରହିବ। ଡାହାଣ ପଟେ ଗଣେଶ ଘଟ ବସେଇବେ, ବାମ ପଟେ ରଖିବେ ମାନସିକ ଘଟ।
ତାପରେ କ'ଣ ହେବ ଦେଖନ୍ତୁ, ମୁଁ ପାଣି ଚେଞ୍ଜ କରିନି, ଚେଞ୍ଜ କଲାବେଳେ ଆପଣଙ୍କୁ ଦେଖିବି, ଖାଲି କହିଦେଉଛି ମୁଁ। ଏମିତିକା ନଡ଼ିଆ, ସରି, ଆମ୍ବ ଡାଳ ଦେବେ। ଏମିତିକା ଆମ୍ବ ଡାଳ ଦେଖୁଛନ୍ତି, ଏମିତି ଆମ୍ବ ଡାଳ ଦେବେ, ଏମିତି ଏଠି ଗୋଟେ ସେଠି ଗୋଟେ ଦେବେ। ତା ଉପରେ ଦେବେ ନଡ଼ିଆ। ନଡ଼ିଆ ଉପରେ କ'ଣ କରିବେ, ଆପଣ କାଛା କନା ହଉ ବା ଆପଣ ଏମିତିକା, ଆମର ଯେହେତୁ ମନ୍ଦିର ସବୁଦିନ ରହିବ, ତ ଆମେ ଏମିତି ଗାମୁଛା ଦେଇଛନ୍ତି, ଯେଉଁମାନେ ଦାନ କରୁଛନ୍ତି, ଉଦଯାପନ କରୁଛନ୍ତି, ସେଇମାନଙ୍କର ଅଛି। ତ ଏମିତିକା ତା ଉପରେ ପଡ଼ିବ। ଏଟା ଗଲା ଘଟ ବିଷୟରେ। ଆଉ କ'ଣ ନା ଏମିତି ଦେଖିପାରୁଛ ନା, ଦୁଇଟା ଶଙ୍ଖା ରହିବ ଏମିତିକା, ଗୋଟେ ନାଲିଆ କନା ଆଉ ଦୁଇଟା ଏମିତିକା ମାଟି ଶଙ୍ଖା, ଲାଲ ଶଙ୍ଖା ରହିବ, ଯେଟାକି ମା ଯଦି ଆପଣ ବଡ଼ ଫଟୋ ଆଣୁଛନ୍ତି ହାରରେ ଟାଙ୍ଗି ପାରିବେ, ନହେଲେ ଆପଣ ଏଇ ଛୋଟ ଫଟୋରେ ଯଦି ହେଉଛି ତାହେଲେ ଏମିତି ନାଲ କନା ଆଣିବେ ଆଉ ଏ ଦୁଇଟା ଶଙ୍ଖାକୁ ଏମିତି ବାନ୍ଧି ଦେଇକି ଏମିତି ମାଆଙ୍କ ପାଖରେ ଉଳେଇ ଦେବେ ବା ଆପଣ ସାଇଡ଼୍ରେ ବି ରଖିପାରିବେ। ଇଏ ଗଲା ମାଆଙ୍କ ଫଟୋ, ଘଟ ବିଷୟରେ। ଆଉ କ'ଣ କରିବେ, ନିହାତି ଗୋଟେ ବହି ରଖିବେ, ସନ୍ତୋଷୀ ମାଙ୍କର ବହି ନିଶ୍ଚିତ ଗୋଟେ ରଖିବେ। ଏଇଟା ବେଶୀ ଦାମ ବି ନୁହଁ, ବହି ଗୋଟେ ରଖିବେ ଯଦି ବ୍ରତ ବସିବାକୁ ଚାହୁଁଛନ୍ତି ପ୍ରଥମେ। ଆଉ କ'ଣ ଦରକାର, ଏଠି ଦରକାର ଘିଅ। ଘିଅ ପରେ ଭୋଗ ହେଲା ଆମର କ'ଣ ନା ଗୁଡ଼ ଆଉ ବୁଟ। ଆପଣ କଦଳୀ ଇଏ ତ ଏକ୍ସଟ୍ରା, କିନ୍ତୁ ଏଇ ଦୁଇଟା ହେଉଛି ମାଆଙ୍କର ଭୋଗ। ଆଉ କ'ଣ କରିବେ ନା ଦେଖନ୍ତୁ, ଏଠି ଆମର ଆସିବ ଯେଟାକି ଫୁଲ ଭିତରେ ବେଲପତ୍ର ଆଉ ଆମ୍ବ ଡାଳ। ଦେଖନ୍ତୁ, ଆମ୍ବ ଡାଳ ଆଉ ମନ୍ଦାର ଫୁଲ ତ ନିଶ୍ଚିତ ହିଁ ଆସିବ। ମନ୍ଦାର ଫୁଲ ମାଆଙ୍କ ପାଖରେ ଲାଗେ, ଆଉ ଦୁବ ଆଉ ବରକୋଳି ପତ୍ର ଏତିକି ଲାଗିବ ମାଆଙ୍କ ପାଖରେ। ଦେଖନ୍ତୁ, ଦୁବ ଆଉ ବରକୋଳି ପତ୍ର। ଆଉ ଏବେ ତ ଖାଲି ମନ୍ଦାର ଫୁଲ ମିଳୁନି, ସବୁ ପ୍ରକାର ଫୁଲ ଲାଗିବ, କିନ୍ତୁ ମାଆଙ୍କ ପାଖରେ ନିହାତି ଯଦି ନ ପାଉଛନ୍ତି ବି ଗୋଟେ ହେଲେ ମନ୍ଦାର ଫୁଲ ଆଣିବେ। ଇଏ ଗଲା ଫୁଲ ବିଷୟରେ। ଭୋଗ ବିଷୟରେ ଗଲା ଝୁଣା ଦରକାର। ଆଉ କ'ଣ ଦରକାର, ଘଟ ଯେତେବେଳେ ଆପଣ ବସେଇବେ, ଦେଖିପାରୁଥିବେ ଆପଣମାନେ, ଏଠିକି ଦେଖନ୍ତୁ, ଏଠି ଯେତେବେଳେ ମୁଁ ଘଟ ବସେଇଛି, ଏମିତି ଗୋଟେ ଶାଳପତ୍ର, ଶାଳପତ୍ରରେ ଆପଣ କ'ଣ କରିବେ ନା ଧଳା ଧାନ ଦେବେ। ଧାନ ଦେଇ ସାରିଲା ପରେ ଘଟ ବସେଇବେ। ଘଟ ଭିତରେ ଆପଣ ଗୋଟେ ଗୁଆ ପକେଇବେ। ଏଠି ହେଲା ଗଣେଶ ଘଟ, ତାଙ୍କ ବାପାଙ୍କ ଘଟ ନିଶ୍ଚିତ ବସିବ। ଏଟା ହେଉଛି ମାନସିକ ଘଟ। ଆପଣ ଯାହା ନାଁରେ ମାନସିକ କରିଥିବେ ବା ନିଜ ନାଁରେ କରନ୍ତୁ, ସେ ତାଙ୍କ ମୁଣ୍ଡରେ ମାରିବେ, ଆ ଭିତରେ ଗୁଆ ପଇସା ପକେଇଦେବେ, ଆଉ ଆଙ୍କ ଗଣେଶ ଘଟରେ ଗୋଟେ ଗୁଆ ପଡ଼ିବ। ବାସ୍, ସରିଗଲା। ଇଏ ହେଲା ଏତିକି ଦରକାର କ'ଣ ଘଟରେ ପଡ଼ିବା ପାଇଁ। ଆଉ ଏମିତିକା ଦେଖନ୍ତୁ, ଆମ ମନ୍ଦିରରେ ସମସ୍ତେ ଏମିତି ବସେଇଛନ୍ତି, ଏତିକି ଜଣ, 3 2 5 2 7, ଏତିକି ଜଣ ବସେଇଛନ୍ତି। ମୁଁ ତାଙ୍କ ନାଁ ବି ଲେଖିକି ରଖିଛି, ଦେଖନ୍ତୁ, ଏଇ କାଗଜରେ ନାଁ ଲେଖିକି ବି ରଖାହେଇଛି। ତାଙ୍କର ପଇସା, ତାଙ୍କର ଗୁଆ, ତାଙ୍କର ସେଟା ରହିଛି। ତାଙ୍କର ଯେତେବେଳେ 16 ଶୁକ୍ରବାର ହେଇଯିବ, ସେମାନେ ଯେତେବେଳେ ବଢ଼େଇବାକୁ ଚାହିଁବେ, ଯଦି ଆପଣ ପ୍ରଥମେ ବସଉଛନ୍ତି ସାଙ୍ଗମାନେ, ଏତିକି ମନେ ରଖିବେ, ପ୍ରଥମ ଥର ପାଇଁ ଆପଣ 16 ଶୁକ୍ରବାର କରିକି ବଢ଼େଇ ଦେବାଟା ଭଲ। ତାପରେ ଆପଣ ଆଜୀବନ କରନ୍ତୁ, ବର୍ଷେ କାଳ କରନ୍ତୁ, ଆପଣ ଯେତେ ଦିନ ପାରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ।
ଆଉ କହନ୍ତି କ'ଣ ନା ଏଇ ବେଳେ ଶୁକ୍ରବାର ବସେଇବା କଥା, ମୁଁ ସେଟା କିନ୍ତୁ ମାନେନି। ମୁଁ ଭାବେ ଯେତେବେଳେ ବି ଆମେ ଭକ୍ତମାନେ ମାଆଙ୍କ ପାଖକୁ ଯାଉଛୁ, ସେଇଟା ହେଉଛି ଆମ ପାଇଁ ଗୋଟେ ବଡ଼ ଦିନ। ଯେତେବେଳେ ବି ଚାହିଁବେ ଆମେ ମାଆଙ୍କ ସନ୍ତୋଷୀ ମାଙ୍କ ବ୍ରତ କରିପାରିବେ। ତ ଦେଖୁଛନ୍ତି ନା, ଏତିକି ହେଲା ତାଙ୍କ ଜିନିଷ ଦରକାର। ଆଉ ତ ଆପଣ ଜାଣିଛନ୍ତି ଆଳତି, କର୍ପୂର ଆଳତି ହେବ। ଆଳତି ପାଇଁ ଏଟା ରଖିଛି, ଧୂପ ଲାଗିବ, ଆଉ କ'ଣ କରିବେ, ଝୁଣା ଦିଆଯିବ, ଆଉ ସିନ୍ଦୁର, ଆଉ ତ ଚନ୍ଦନ। ଏତିକି ହେଲା ପ୍ରଥମେ ବସେଇବେ। ଆପଣ ଆପେ ବସେଇ ପାରନ୍ତୁ, କିନ୍ତୁ ମୋ ମତରେ ମୁଁ ଯେବେ ପ୍ରଥମେ ବସେଇଥିଲି, ମୁଁ ଆମର ବ୍ରାହ୍ମଣକୁ ଡାକିକି ବସେଇଥିଲି। ଦେଖିପାରୁଛନ୍ତି ତ, ବ୍ରାହ୍ମଣକୁ ଡାକିକି ବସେଇଥିଲି, ଯେଉଁଟାକି ଆମ ଘରେ ଥିଲା, ମନ୍ଦିର ନଥିଲା। ମନ୍ଦିର ଯେତେବେଳେ ହେଲା ତ ପ୍ରତିଷ୍ଠା ହେଲା, ଆମର ମା ଆସିକି ରହିଲେ, ଆମେ ମାଆଙ୍କୁ ରଖିଲୁ। ଆପଣମାନେ ଦେଖିପାରୁଥିବେ ବି ସମସ୍ତେ ଏଠି ଆଣିକି ବାନ୍ଧିଛନ୍ତି। ଯେଉଁମାନଙ୍କର ମନସ୍କାମନା ପୂରଣ ହେଇଛି ସେମାନେ ଏମିତି ଦେଖୁଛନ୍ତି ନା ଆପଣମାନେ, ଏମିତି ଲାଲ ଶଙ୍ଖା, ଗୁଆ, ପଇସା ତାଙ୍କର ଏଠି ବାନ୍ଧିଛନ୍ତି ସମସ୍ତେ, ଦେଖିପାରୁଛନ୍ତି ତ। ଇଏ ଗଲା ପୂଜା ବିଧି, ମାନେ କାହା ପରେ କ'ଣ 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 ଜିନିଷ ଦରକାର। ତାପରେ ଚାଲନ୍ତୁ ମୁଁ ଦେଖେଇବି କାହା ପରେ କ'ଣ କରିବା।
ଆପଣମାନେ ଯେତେବେଳେ ବି ପୂଜା କରିବାକୁ ଯିବେ, ପ୍ରଥମେ ମନେ ରଖିବେ ନିଜକୁ ଶୁଦ୍ଧି କରିବେ ପ୍ରଥମେ, ତାପରେ ଯାଇକି ଭଗବାନଙ୍କୁ ପୂଜା କରିବେ। ସେଥିପାଇଁ ଦେଖନ୍ତୁ, ମୁଁ ନିଜକୁ ଆଗେ ଶୁଦ୍ଧି କରୁଛି। ନିଜକୁ ଆଗେ ଟିକେ ସିନ୍ଦୁର ଚନ୍ଦନ ଲଗେଇଲି, ନିଜକୁ ଟିକେ ପାଣି ଛିଞ୍ଚି ହେଲି, ନିଜକୁ ଟିକେ ମାଆଙ୍କୁ ଟିକେ ଠାକୁରଙ୍କୁ ତାଳି ମାରିକି ଟିକେ ଉଠେଇଲି, ତାପରେ ଯାଇକି ମାଆଙ୍କର ପୂଜା ଆରମ୍ଭ କରିବି। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ମୁଁ ଯେମିତି ଯେମିତି କରୁଛି ଆପଣମାନେ ସେମିତି ସେମିତି କରିବେ। ଯେତେବେଳେ ନୂଆ ବସେଇବାକୁ ଚାହୁଁଛନ୍ତି, ମୋର ଏଠି ବଡ଼ ଫଟୋ ସହିତ ମୁଁ ଛୋଟ ଫଟୋ ବି ରଖେ। ଯେମିତି ଗଣେଶ ପୂଜାରେ ବଡ଼ ଗଣେଶ ତଳେ ଗୋଟେ ଛୋଟ ଗଣେଶ ଥାଏ, ଦେଖିଛନ୍ତି ନା ଆପଣମାନେ? ସେମିତିକି ମୁଁ ସବୁଦିନ ରଖେ। ଯେମିତି ମୁଁ ମାଆଙ୍କୁ ପୂଜା କରୁଛି, ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ସେମିତି କରନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ମାଆଙ୍କୁ ଭଲ ଭାବେ ସଜେଇ ଦେଇଛି, ସବୁ ଜିନିଷ କରିଦେଇଛି। ଏଠି ଭୋଗ, ଏଠି ଆପଣମାନଙ୍କର ଦେଖେଇ ନଥିଲି। ଦେଖନ୍ତୁ, ଏମିତି କୁମ୍ଭରେ ପାଣି ନେଇଛି, ପାଣି ଉପରେ ଏମିତି ଭୋଗ ଦେଖନ୍ତୁ, ଏଠି ଭୋଗ ନେଇଛି ବୁଟ ଆଉ ଗୁଡ଼, ଯାହାଟାକି ଆ ଉପରେ ବସିବ। ଆଉ ପାଣିର ବହୁତ କାମ ଅଛି, ଯେଉଁଟାକି ଆ ପରେ ଆପଣ ଦେଖିପାରିବେ। ମୁଁ ଏଠି ବସି ଆଳତି ପାଇଁ ଟିକେ ଆଳତି ତୁଳା ନେଇଛି, ଟିକେ ଘିଅ ବୁଡ଼େଇକି ଟିକେ ଆଳତି କରିବା ପାଇଁ ସଜେଇବି। ତ ପୂଜା ତ ଦେଖିଲେ, ସାମଗ୍ରୀ ଦେଖିଲେ, କ'ଣ କେମିତି ହେଲା ଦେଖିଲେ, କିନ୍ତୁ ପୂଜା କରିବା ପୂର୍ବରୁ, ମାନେ ଶୁକ୍ରବାର ପୂର୍ବରୁ, ଗୁରୁବାର ଦିନ ଆପଣ ପୋଛାପୋଛି ତ କରନ୍ତିନି, ବହୁତ ଲୋକ ଗୁରୁବାର ଦିନ ପୋଛାପୋଛି କରନ୍ତିନି। ତ ସକାଳୁ କ'ଣ କରିବେ? ଶୁକ୍ରବାର ଦିନ ସକାଳୁ କ'ଣ କରିବେ? ଘର ଦ୍ୱାର ସବୁ ଲିପାପୋଛା କରିଦେବେ। ଘରେ ଖଟା କେବେ ବି ରଖିବେନି, ଖଟା ହାତ ଜମା ବି ହେବେନି। ଯଦି ଆପଣ ଷୋଳ ଶୁକ୍ରବାର କରିବାକୁ ଚାହୁଁଛନ୍ତି ତ ଟିକେ ଭଲ କି ମାନି ଦିଅନ୍ତୁ, ଦେଖିବେ ମା ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ, ମାଆଙ୍କର ମନସ୍କାମନା ପୂର୍ଣ୍ଣ କରିବେ ମା ଆପଣଙ୍କର। ତ କ'ଣ କରିବେ ନା ଶୁକ୍ରବାର ଦିନ ପୋଛାପୋଛି କରିଦେବେ, ସବୁ ପରିଷ୍କାର କରିଦେବେ, ମୁଣ୍ଡ ଧୋଇବେ ଆଉ ଧଳା ବସ୍ତ୍ର ପିନ୍ଧିବେ ପୂଜା ବେଳେ ଆଉ ଆଳତି ବେଳେ। ଶୁକ୍ରବାର ଦିନଟା ଆପଣ ପୂଜା ସନ୍ଧ୍ୟା ଆଉ ସକାଳେ ଆପଣ ଧଳା ବସ୍ତ୍ର ପିନ୍ଧିବେ। ଆଉ କ'ଣ କରିବେ ନା ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିବେ। ଇଏ ତ ଗଲା ଶୁକ୍ରବାର କଥା। ଆଉ ଭାତ ହାଣ୍ଡି ପାଖ କୁହନ୍ତୁ, ଯେମିତିକା ମାନେ ପୁରା ମୁଁ ଯେମିତି କରେ ସେଇଟା ଆପଣମାନଙ୍କୁ କହୁଛି। ଭାତ ହାଣ୍ଡି ଆପଣ ଯେ ଭାତ ହାଣ୍ଡିରେ ବି ଭାତ ବସାଉଛନ୍ତି ସେଇ ହାଣ୍ଡିରେ ବସେଇବେନି, ଆପଣ ଗୋଟେ ଧୁଆ ଜାଗା କରିଦେବେ ଅଲଗା। ତ ଗ୍ୟାସ୍ ପୋଛା ପୋଛି କିଛି ଜିନିଷ ରଖିବେନି, ଖଟା ଆଚାର ହାତ ଲଗେଇବେନି, ପିଆଜ ରସୁଣ ହାତ ଲଗେଇବେନି। ଯଦି ଅଲଗା ଲୋକ ଖାଉଛନ୍ତି, ଆପଣ ଉପବାସ କରୁଛନ୍ତି କିନ୍ତୁ ଘରେ କେହି ମାନୁନାହାନ୍ତି, ତ ସେମାନଙ୍କ ପାଇଁ ଅଲଗା ରୋଷେଇ କରିଦେବେ, ଆପଣଙ୍କ ପାଇଁ ଅଲଗା ରୋଷେଇ କରିବେ। ଆଉ କ'ଣ କରିବେ ଜାଣିଛନ୍ତି? ଗୋଟେ ଟାଇମ୍ ଅନ୍ନ ଖାଇବେ, ଅରୁଆ ଅନ୍ନ, ଆଇଦର ରାତିରେ ଖାଇପାରନ୍ତି ଓ ଦିନରେ ଖାଇପାରନ୍ତି, ନହେଲେ ରୁଟି ଖାଇବେ। ଗୋଟେ ଟାଇମ୍ ରୁଟି, ଗୋଟେ ଟାଇମ୍ ଅରୁଆ ଭାତ। ଉଷୁନା ଭାତ ଖାଇବେନି, ସୋରିଷ ତେଲ କେବେ ବି ଖାଇବେନି, ରିଫାଇନ୍ ତେଲରେ ରାନ୍ଧିବେ। ଆଉ କ'ଣ କରିବେ? ଅଦା ଜିରାର ତରକାରୀ ହେବ, ସବୁ ଲଙ୍କା ଲୁଣ ସବୁ ଜିନିଷ ଅଲଗା କରିଦେବେ, କାହିଁକିନା ସପ୍ତାହ ସାରା ଆପଣ ଆମିଷ ରାନ୍ଧୁଥିବେ, ହାତ ଲଗେଇ ଦେଇଥିବେ, ସବୁ ଜିନିଷ ଅଲଗା କରିଦେବେ, ଯେଉଁଟାକି ମୁଁ କରେ। ଏ ଛୋଟ ଛୋଟ ଜିନିଷ ଯଦି ଆମେ ନ ମାନିବା ନା ସାଙ୍ଗମାନେ, ତ ମା ଆମକୁ ଦଣ୍ଡ ନିଶ୍ଚିତ ଦେବେ। ସେତେବେଳେ ଭାବିବା କ'ଣ ଭୁଲ କଲୁ। ମୁଁ ବହୁତ ଦଣ୍ଡ ପାଇଛି। ପ୍ରଥମେ ପ୍ରଥମେ ମୁଁ ଜାଣିପାରୁନଥିଲି, ଏଟା ସେଟା ଧରି ନେଉଥିଲି, ତାପରେ ମା ପେଜ ମୋ ଉପରେ କେତେ କ'ଣ ହେଇଛି ମୁଁ କହିପାରିବିନି। ତାପରେ ଧୀରେ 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 ଆପଣମାନେ କଲେ ବି ଜାଣିନେବେ। ଆଉ ଶୁକ୍ରବାର ଦିନଟା ପ୍ରାୟତଃ ଚେଷ୍ଟା କରିବେ ଯେ କାହାରି ଘରେ ନ ଖାଇବା ପାଇଁ। ଶୁକ୍ରବାରରେ ଯେତିକି 4 ମାସ ଆପଣ ଯେତେବେଳେ ସନ୍ତୋଷୀ ବ୍ରତ କରିବେ, କାହାର ବାହାଘର ବ୍ରତ ଘର କେଉଁଠିକି ଯିବେ, କ'ଣ କରିବେ, ଆପଣଙ୍କ ରୋଷେଇ ଆପଣ କରିକି ନେବେ। କେବେ ବି ଖାଇବେନି କାହାରି ହାଣ୍ଡିରୁ ଖାଇବେନି, କାହିଁକିନା କିଏ ଖଟା, କିଏ ଡେକ୍ଚି ଭଲ ଭାବେ ଧୋଇଛି କି ନାହିଁ, ଗ୍ୟାସ୍ ପୋଛିଛି କି ନାହିଁ, କରେଇ ଭଲ ଭାବେ ଧୁଆ ହେଇଛି କି ନାହିଁ, କାହିଁକିନା ସେମାନେ ତ ସନ୍ତୋଷୀ ମାଙ୍କ ବ୍ରତ କରନ୍ତିନି ନା। ତେଣୁ ସେଇଟା ପ୍ରତି ଆଗେ ଧ୍ୟାନ ଦେବେ, ମନେ ରଖିବେ। ଯେତେ ବି ମୁଁ ଭିଡ଼ିଓ ଦେଖିଛି ଖାଲି ପୂଜାବିଧି କୁହନ୍ତି, କିନ୍ତୁ ଭିତର ଜିନିଷଟା ନିହାତି ମନେ ରଖିବେ। ସନ୍ତୋଷୀ ମା ପୂଜାର ମାନିବାଟା ବହୁତ କଷ୍ଟ, ତେଣୁ ମାନିକି ଯଦି ରହିପାରିବେ ନା ବହୁତ ଭଲ। ଏତିକି ସବୁ ଜିନିଷ ହେଇଗଲା। ତା ଭିତରେ ବି ଦେଖନ୍ତୁ, ମୁଁ ଏଠି ଆଳତି ତୁଳାରେ ଘିଅ ଦେଇଦେଲି। ଏବେ କ'ଣ କରିବା, ଟିକେ ଟିକେ କର୍ପୂର ଦେଇଦେବା। ଘିଅ ହେଉଛି ଆଗ, ସବୁବେଳେ ଘିଅ। ଆପଣ 16 ଶୁକ୍ରବାର କରିଦିଅନ୍ତୁ, ପ୍ରତ୍ୟେକ ଦିନ ବି, ଶୁକ୍ରବାର ସବୁଦିନ ଘିଅ ସଳିତା ଦେବାକୁ ଚେଷ୍ଟା କରିବେ ସନ୍ତୋଷୀଙ୍କ ପାଖରେ। ବାସ୍, ଆମର ଏଠି ଆଳତି ହେଇଗଲା। ତାପରେ ଆମେ ବହି ପଢ଼ିବା। ଆଚ୍ଛା, ବହି ଯେତେବେଳେ ପଢ଼ିବା, ଏଟା ତାକୁ ସଜେଇ ଦେଲି। ତାପରେ ଆମେ ଟିକେ ଝୁଣା ଲଗେଇଦେବା। ଝୁଣା ଲଗେଇ ଦେଇ ସାରିଲା ପରେ ଆଳତି କରିବା, ବହି ପଢ଼ିବା, ଆଳତି କରିବା। ବହି ପଢ଼ା ଆଳତି ଶେଷରେ, ମାନେ ବହି ପଢ଼ି ସାରିଲା ପରେ ଆଳତି କରିବେ। ତ ଝୁଣା ମୁଁ ଲଗାଉନି, କାହିଁକିନା ଧୂଆଁ ହେବ, ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇପାରିବିନି। ତ ପୂଜା ଭିତରେ ମୁଁ ଆପଣଙ୍କୁ ଦେଖେଇଲିନି, କାହିଁକିନା ମୁଁ କଥା ହେବି ନା ପୂଜା କରିବି, ସେଥିପାଇଁ ମାଆଙ୍କର ସବୁ କାମ ସରିଲା ପରେ ମୁଁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଝୁଣା ଟିକେ ସଜେଇଦେବା। ତ ଯେତେବେଳେ ଆପଣ ବହି ପଢ଼ିବାକୁ ବସିବେ, ମନେ ରଖିବେ, ଆପଣ କ'ଣ କରିବେ, ହାତରେ ଗୁଡ଼ ଆଉ ବୁଟକୁ ଏମିତିକା ଧରିବେ, ଡାହାଣ ହାତରେ ଧରିବେ, ଡାହାଣ ହାତରେ ଧରିବେ ବୁଟ ଆଉ ଗୁଡ଼। ତାପରେ ଆପଣ ବହି ପଢ଼ିବା ଆରମ୍ଭ କରିବେ। ଯେତେବେଳେ ପୂଜା ଆରମ୍ଭ କରିବେ ସେତେବେଳେ ଶଙ୍ଖ ମାରିବେ, ଆଉ ଯେତେବେଳେ ବି ଆପଣ ବହି ପଢ଼ିବା ଷ୍ଟାର୍ଟ କରିବେ ସେତେବେଳେ ବି ଶଙ୍ଖ ମାରିବେ। ତ ଚାଲନ୍ତୁ, ମୁଁ ଆଗେ ଝୁଣା ଏକା ଲଗେଇଦିଏ, ତାପରେ ବହି ପଢ଼ିବା। ଠାକୁର ଘରେ ଟିକେ ଝୁଣା ଆଉ ଧୂପ ଲାଗିଲେ ତାର ଯେ ବାସ୍ନାଟା ଆସେ ନା, କେଉଁଠି ବି ନାହିଁ ସେମିତି, କେଉଁଠି ବି ନାହିଁ। ତତେ କେମିତି ଡାକିବି ସନ୍ତୋଷୀ ମାତା, ମୁଁ ତ ଜାଣେ ନା ପୂଜା ମନ୍ତର, ଏତିକି ଜାଣିଛି ତୁହି ପରା ମୋର, ତୁମର ଜୀବନ ତୁମର ସପନ। ଆପଣ ବିଶ୍ୱାସ କରିପାରିବେନି ସାଙ୍ଗମାନେ, ମୁଁ ଯେତେବେଳେ ବି ମାଆଙ୍କ ପ୍ରାର୍ଥନା ଗାଏ, ମାଆଙ୍କ ପୂଜା କରେ, ଦୁଃଖର ଥାଏ ସୁଖର ଥାଏ, ମନ କଥା ଠାକୁରଙ୍କୁ କୁହେ ନା, ମୋତେ ଲାଗେ ଦେଖ ମା ମୋ କଥା ସବୁ ଶୁଣୁଛନ୍ତି, ମୋତେ ପୁରା ଚାହିଁଛନ୍ତି, ସେମିତି ଲାଗେ। ଆଉ ଆଖିରୁ ମୋର ଲୁହ ବହିଯାଏ। ମାନେ ଏମିତିକା ଗୋଟେ ମାଆଙ୍କ ପାଖରେ ମୋ ଜୀବନକୁ ମୁଁ ଉତ୍ସର୍ଗ କରିଦେଇଛି। ପଡ଼ିଗଲେ ମୁଁ ଆଗେ ବୋଉ ବୋଲି ଡାକେ, ବୋଉଲୋ, କାହିଁକିନା ମୋ ମାଆକୁ ମୁଁ ବୋଉ ଡାକୁଥିଲି, ମାନେ ମୋତେ ଯଦି ଜନ୍ମ ଦେଇଛି। ତାପରେ ମା କହୁଛନ୍ତି ସବୁବେଳେ, ମା ମା ମୋତେ ରକ୍ଷା କର ମା, ଏ ଜାଗାରେ ଯିମି ଠିକ୍ ହେବ ନା ମା, ମା ସବୁବେଳେ ମାଆଙ୍କ ମୁଁ ମୋ ଜୀବନଟାକୁ ପୁରା ଉତ୍ସର୍ଗ। ମୁଁ ବୋଲି ନୁହେଁ ସାଙ୍ଗମାନେ, ମୁଁ, ମୋ ପୁଅ, ମୋ ଝିଅ, ମୋ ସ୍ୱାମୀ, ମୋ ଶାଶୁ, ଆମର ସମସ୍ତଙ୍କର ଉପବାସ। ଆପଣ ଯେତେବେଳେ ମାଆଙ୍କ ଭକ୍ତି କରିବେ, ଯେତେବେଳେ ଆପଣ ମାଆଙ୍କ ପାଖରୁ କିଛି ଉପକାର ପାଇବେ, ଆଉ ଯେତେବେଳେ ମାଆଙ୍କର ଆଶୀର୍ବାଦ ଲାଭ କରିବେ ନା, ସବୁ ଘରର ଲୋକ ଯିଏ ବି ନ ମାନୁଥିବ ନା, ସିଏ ଆପଣମାନଙ୍କ ସହିତ ମାନିବ। ଏଇଟା ମୋର ଗ୍ୟାରେଣ୍ଟି। ବହୁତ ଲୋକଙ୍କର ଦେଖିଛି, କେତେ ଗୁଆ ପଇସା ଅଛି ଦେଖୁଛନ୍ତି ନା, ସମସ୍ତେ ବି ସେଇଟା କୁହନ୍ତି ଆମ ଘର ଲୋକ ମାନିବେ ନା, କିନ୍ତୁ ଆସ୍ତେ ଆସ୍ତେ ସମସ୍ତେ ମାନିବେ। ଏଠି ପଞ୍ଚ ମୁରୁଜ ବି ରଖିଛି ମୁଁ। ଯେହେତୁ ସବୁ ଶୁକ୍ରବାର ଆମର ପୂଜା ହୁଏ ମନ୍ଦିର, ସେଇଥିପାଇଁ ମୁଁ କେବେ ବି ପଞ୍ଚମୁରୁଜ କାଟେନି। ଯେତେବେଳେ ଉଦଯାପନ ବ୍ରତ ହୁଏ ସେତେବେଳେ ବସାଯାଏ, କିନ୍ତୁ ଆପଣମାନେ ଚାହିଁଲେ ବି ପଞ୍ଚ ମୁରୁଜ ପକେଇ ପାରିବେ। ତା ଉପରେ ଘଟକୁ ବସେଇବେ। ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଜୟ ଜୟ ବିଘ୍ନେଶ୍ୱର ବିଘ୍ନ ବିନାଶନ, ଜୟ ଜୟ ଭଗବତୀ ମାଗ ବୀଣା ପାଣି, ଜୟ ଜୟ ଦୁର୍ଗା ମାଗ ଦୁର୍ଗତି ତାରିଣୀ, ଜୟ ଜୟ ଭୋଳାନାଥ ଭୋଳା ମହେଶ୍ୱର, ଜୟ ଜୟ ମହାଯୋଗୀ ଯୋଗୀ ଯୋଗେଶ୍ୱର। କଳି ଜୟ ସନ୍ତୋଷୀ ମାତା କି ଜୟ। ବହିରେ ଅଛି ଯେ ଯେଉଁ ବୁଟ ଆଉ ମୁଗ, ସରି, ବୁଟ ଆଉ ଗୁଡ଼କୁ ଯେ ଧରିକି ଆମେ ବହି ପଢ଼ିବା, ତାକୁ ନେଇକି ଗାଈକି ଖୋଇବା। ଯେହେତୁ ଆମ ଗାଈ ନାହିଁ, ସେଥିପାଇଁ ମୁଁ ତୁଳସୀ ମୂଳରେ ଦେଇଦିଏ।
ମାମା ଏବେ ବହି ପଢ଼ି ସାରିଲାଣି, ଏବେ ଆଳତି କରିବ।
ଏବେ ତ ଆମର ଆଳତି ବି ସରିଗଲା, ବହି ପଢ଼ା ସରିଗଲା, ପୂଜା ପର୍ବ ସବୁ ଆମର ସରିଗଲା। ଏବେ କ'ଣ କରିବା ନା, ମୁଁ ସେଇ ଘଟରୁ ପାଣି ଆଣିକି ଏଇ ଭିତରେ ମିଶେଇବି। ମିଶେଇ ସାରିଲା ପରେ, ଏ ଭୋଗଟା କାଢ଼ି ସାରିଲା ପରେ ଆର ଫୁଲ ନେଇକି ଘର ଚାରିପଟ ଆମେ ଛିଞ୍ଚା ଯିବ। ଆଉ ତା ଯେତେବେଳେ ବି ବହି ପଢ଼ିବେ ବି କଥା କୁହାଯିବନି। ଯେତେବେଳେ ଘର ସାରା ଛିଞ୍ଚା ଯିବ ସେତେବେଳେ ବି କଥା କୁହାଯିବନି। ଘର ସାରା ଚାରିପଟେ ଛିଞ୍ଚା ଯିବ, ଆଉ ଯାହା ବଳିବ ତୁଳସୀ ମୂଳରେ ଦେଇ ଦେଇ ସାରିଲା ପରେ ମାଆଙ୍କୁ ପ୍ରଣାମ କଲେ ଆମର ପୂଜା ସରିଗଲା।
ଠାକୁରଙ୍କ ପାଖରେ ଆମର ଭୋଗ ଦିଆହେଇଥିଲା, ତାକୁ ସବୁ ଉଠେଇଦେବା, କାହିଁକିନା ଠାକୁରଙ୍କ ପାଖରେ ଅଇଁଠା ରହିବନି। ଯେମିତିକା ଆମେ ଖାଇସାରିଲା ପରେ ଆମ ପାଖରେ ଅଇଁଠା ରହେନି, ସେମିତିକା ବି ଠାକୁରଙ୍କ ପାଖରେ ବି ଅଇଁଠା ରହିବନି। ଆଜି ବୋଲି ନୁହଁ, ଶୁକ୍ରବାର ବୋଲି ସବୁଦିନେ କେବେ ବି ଠାକୁରଙ୍କ ପାଖରେ ଅଇଁଠା ରହିବ ନାହିଁ। ମାଆଙ୍କୁ ପ୍ରଣାମ କରିସାରିଲାଣି, ମାଆଙ୍କୁ ଦୁଃଖ ଜଣେଇଦେଲେ, ମା ତାଙ୍କର ଏବେ ରେଷ୍ଟ, ଆମେ ଚାଲିଲୁ। ତ ମାଆଙ୍କର ପୂଜା ତ ସରିଗଲା, ଶୁକ୍ରବାର ସକାଳର ପୂଜା ସରିଗଲା। ସନ୍ଧ୍ୟା ପୂଜା ତ ଆପଣମାନେ ପ୍ରାୟତଃ ମୋ ଚ୍ୟାନେଲରେ ଦେଖନ୍ତି। ଯଦି ବି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି କହିବେ। ଆଉ ମାଆଙ୍କ ପୂଜା ଯଦି ଭଲ ଲାଗିଥିବ, ଯଦି ମୋର କିଛି ଭୁଲ ଚୁକ୍ ରହିଯାଇଥିବ, ପ୍ଲିଜ୍ ମୋତେ କ୍ଷମା କରିବେ। ଆଉ ଯଦି ଅଧିକା କିଛି ଜାଣିଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। ନମସ୍କାର।